ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନରେ ପ୍ରଶାସନିକ ଅବହେଳା ଅଭିଯୋଗ। ଜାଗ୍ରତ ନାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଫେରାଦ। ଭୂମିହୀନ ଗରିବ ପରିବାରଙ୍କୁ ଘରଡିହ ପଟ୍ଟା ପ୍ରଦାନ ଦାବିରେ ଜାଗ୍ରତ ନାରୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସଂଗଠନର ସଭାନେତ୍ରୀ ମମତା ଦାସଙ୍କ ନେତୃତ୍ୱରେ ଶତାଧିକ ଗରିବ ତଥା ଭୂମିହୀନ ପରିବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆପତ୍ତି ଜଣାଇଥିଲେ। ଜମିପଟ୍ଟା ପ୍ରଦାନରେ ସଦର ତଥା ରେମୁଣା ତହସିଲଦାରଙ୍କ କାଳକ୍ଷେପଣ ନୀତିକୁ ସଂଘର କର୍ମକର୍ତ୍ତାମାନେ ତୀବ୍ର ସମାଲୋଚନା କରିଥିଲେ। ସରକାରଙ୍କ ବସୁନ୍ଧରା ଯୋଜନାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାର ସହରାଞ୍ଚଳ ତଥା ସହର ଉପକଣ୍ଠ ବସ୍ତି ବାସିନ୍ଦାଙ୍କୁ ଘରଡିହ ପାଇଁ ଜମି ଯୋଗାଇ ଦିଆଯାଉଥିବା ବେଳେ ବାଲେଶ୍ୱରରେ ଏହାର ବ୍ୟତିକ୍ରମ ଦେଖାଯାଉଛି ବୋଲି ସଭାନେତ୍ରୀ ଶ୍ରୀମତୀ ଦାସ ଆରୋପ କରିଥିଲେ। ପଟ୍ଟା ପାଇଁ ଭୂମିହୀନ ପରିବାରଙ୍କ ପକ୍ଷରୁ ଦୁଇଗୋଟି ତହସିଲରେ ବାରମ୍ବାର ଦାବି କରାଯାଉଥିଲେ ବି ତହସିଲଦାରମାନେ ଏହାକୁ ଗୁରୁତ୍ୱ ନ ଦେବା ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ଭୂମିହୀନ ପରିବାରଙ୍କୁ ପଟ୍ଟା ପ୍ରଦାନ ନେଇ ପ୍ରଶାସନ ପକ୍ଷରୁ ତୁରନ୍ତ ଉଚିତ ପଦକ୍ଷେପ ନିଆନଗଲେ ଆଗାମୀ ଦିନରେ ଜାଗ୍ରତ ନାରୀ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଭାନେତ୍ରୀ ଶ୍ରୀମତୀ ଦାସ ଚେତାବନୀ ଦେଇଥିଲେ।
99 ମସିହାରୁ ମୁଁ ଯେତେ ଜିଲ୍ଲାପାଳ ଥିଲେ ଏବଂ ଏବେ ଅଛନ୍ତି, ମୁଁ ଦାବିପତ୍ର ଦେଇ ଆସୁଛି ଗରିବ ଲୋକଙ୍କ ପାଇଁ, ଭୂମିହୀନ ବସ୍ତି ବାସିନ୍ଦା ଏମାନଙ୍କୁ କେମିତି 4 ଡିସମିଲ ଜାଗା ଦିଆଯାଉ। ଯେଉଁ ଜାଗା ଉପରେ ସେମାନେ ଅଛନ୍ତି, ବସ୍ତି କରିକି ରହିଛନ୍ତି ଏବଂ ତାହାରି ଉପରେ ସେମାନେ ପଲା ମାରିଛନ୍ତି। ଏବଂ ସେଇଠି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆପଣଙ୍କର ଫୁଲାଡ଼ି, ରେମୁଣା, ଦୁର୍ଗାଦେବୀ ଆଉ ହରିପୁର, ଗନିପୁର, ତାପରେ ଭାସ୍କରଗଞ୍ଜ, ITI, Tamulia gate, ଆମର ଇଏ ଝାମ୍ପୁରା, ଆଉ ଏଠି ତପସି, ମୂଲାନଗର ଆଉ ଡିଗିରଣିଆ, ଉଞ୍ଚାପଦା, ତାପରେ ଭାସ୍କରଗଞ୍ଜ, ତେଲେଙ୍ଗାସାହି, ବିଭିନ୍ନ ଅଞ୍ଚଳରୁ ଲୋକ ଆଜି ଆସିଛନ୍ତି। ଯେହେତୁ ମୁଁ 99 ମସିହାରୁ ଜିଲ୍ଲାପାଳକୁ ଦେଇ ଆସିଛି ଏବଂ ସେଇ ଦେବା ଫଳରେ, ସରକାରଙ୍କୁ ଜଣାଇବା ଫଳରେ ବିଧାୟକ, ରେମୁଣା ବିଧାୟକ, ଆମର ବାଲେଶ୍ୱର ଜିଲ୍ଲାର ବିଧାୟକଙ୍କୁ ମଧ୍ୟ ତାଙ୍କ ପାଖକୁ ମୁଁ ବାରମ୍ବାର ଯାଉଛି ଏବଂ ଏମାନଙ୍କର ଲିଷ୍ଟ ଦେଉଛି ଯେ ଏତେ ଲୋକ ଭୂମିହୀନ, ଆପଣମାନେ ଇଲେକ୍ସନରେ ଯାଉଛନ୍ତି, ଭୋଟ ଆଣୁଛନ୍ତି, ଏତେ ଲୋକ ଭୂମିହୀନ ଅଛନ୍ତି, ଏମାନଙ୍କ କଥା ଆପଣ ବୁଝୁନାହାନ୍ତି କାହିଁକି? ଯଦି ମୋର ଇଲେକ୍ସନ ପୂର୍ବରୁ ଏଇ 200 ଲୋକ ଯଦି ଭୂମିହୀନ ଏବଂ ବସ୍ତି ବାସିନ୍ଦା ଜାଗା ନ ପାଆନ୍ତି, ମୁଁ ତାହେଲେ ଏରିଆ ଭିତରକୁ ମୋର ଲୋକମାନେ ଯେଉଁମାନେ ଦାବିପତ୍ର ଆଜି ଦଉଛନ୍ତି ଏବଂ ତାଙ୍କ ବାବଦରେ ମୁଁ ମଧ୍ୟ ଦଉଛି ଜାଗ୍ରତ ନାରୀ ସଂଗଠନ ତରଫରୁ, ମୁଁ ସମସ୍ତଙ୍କୁ ତାଙ୍କୁ କହିଛି ଏବଂ ସେମାନେ ମଧ୍ୟ, ମୁଁ ଯେହେତୁ ଜଣେ ସମାଜସେବୀ, ଗୋଟେ ସଂଗଠନର ମୁଁ ସେକ୍ରେଟାରୀ, ତେଣୁ ସମସ୍ତଙ୍କୁ କହିଛି ଭୋଟ ବର୍ଜନ କରାଯିବ, ଆମ ଏରିଆ ଭିତରକୁ, ତାଙ୍କ ଏରିଆ ଭିତରକୁ ଯାଇକି ଛାଡ଼ିବେନି।
ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।